ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JND Gems and Jewellery.
Bihar ପାଟନାରେ ସ୍ପାଇସଜେଟ୍ ବିମାନର ଜରୁରୀ ଅବତରଣ। ଅବତରଣ ପରେ ବିମାନରେ ଲାଗିଲା ନିଆଁ। ବିମାନରେ ଥିଲେ 185 ଯାତ୍ରୀ। ଦିଲ୍ଲୀ ଉଡ଼ାଣ ବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ। ରେସ୍କ୍ୟୁ ଅପରେସନ ଜାରି। ଅଗ୍ନିବୀରଙ୍କ ପାଇଁ ବାୟୁସେନାର ବଡ଼ ସୁବିଧା। ବର୍ଷକରେ 30 ଦିନ ଛୁଟି, କର୍ପସ ଫଣ୍ଡ, ମେଡିକାଲ ଆଲାଉନ୍ସ ସହ କ୍ୟାଣ୍ଟିନ୍ ସୁବିଧା। ଡ୍ୟୁଟି ବେଳେ ଶହୀଦ ହେଲେ ପରିବାରକୁ ମିଳିବ 1 କୋଟିର ସହାୟତା। ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। କେବଳ ଚିତ୍ର ନୁହେଁ, ବଦଳିଯିବ ଭାଗ୍ୟ। ଅଗ୍ନିପଥ ଯୋଜନାକୁ ନେଇ ପିଏମ୍ ମୋଦିଙ୍କ ବଡ଼ ବୟାନ। କହିଲେ, ଦେଶର ଦୁର୍ଭାଗ୍ୟ ଯେ ରାଜନୀତିରେ ଫସିଯାଉଛି ଅନେକ ଭଲ ଜିନିଷ। ସେପଟେ ଦିଲ୍ଲୀରେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଜରୁରୀ ବୈଠକ। ଦିଲ୍ଲୀବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। ପ୍ରଗତି ମଇଦାନ ଇଣ୍ଟିଗ୍ରେଟେଡ୍ ଟ୍ରାନଜିଟ୍ କରିଡର ପ୍ରକଳ୍ପର ମୁଖ୍ୟ ଟନେଲ, 5ଟି ଅଣ୍ଡରପାସକୁ କଲେ ଉଦ୍ଘାଟନ। ସୁଧୁରିବ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଟ୍ରାଫିକ୍ ସମସ୍ୟା। ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। 62ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟର 90% ଅଞ୍ଚଳ ବନ୍ୟା ପାଣି ଘେରରେ। ବର୍ଷା ସାଙ୍ଗକୁ ଭୂସ୍ଖଳନ ବଢ଼ାଉଛି ଲୋକଙ୍କ ଦୁର୍ଦ୍ଦଶା। 32 ଜିଲ୍ଲାର 31 ଲକ୍ଷ ଲୋକ ପ୍ରଭାବିତ। 514ଟି ରିଲିଫ କ୍ୟାମ୍ପରେ ଅଛନ୍ତି 1.5 ଲକ୍ଷ ଲୋକ। ସମ୍ବଲପୁର ସାପଲହରା ପୋଖରୀରେ ହାତୀର ସଂଘର୍ଷ। 3 ଦିନ ପରେ କୂଳକୁ ଆସିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଦଳର ଚିକିତ୍ସା। ଲାଗିଲା ଔଷଧ, ଦିଆଗଲା ଇଞ୍ଜେକ୍ସନ ଓ ସାଲାଇନ୍। ପରୀକ୍ଷା କରାଯିବ ରକ୍ତ ନମୁନା। ଗୋଡ଼ରେ ଗଭୀର କ୍ଷତ ହୋଇଥିବା ସୂଚନା। ଆରମ୍ଭ ହେଲା ସମବାୟ ସମିତି ନିର୍ବାଚନ। 731 ପଦ ପାଇଁ ପ୍ରାଥମିକ ସମବାୟ ସମିତିରେ ଚାଲିଛି ମତଦାନ। 244ଟି ସମ୍ବେଦନଶୀଳ ବୁଥରେ ସିସିଟିଭି ବ୍ୟବସ୍ଥା। 26ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ।